ଯେମିତି ମତେ ଡାକରା ଆସିଲା, ବାହାରକୁ ଆସିକି ଦେଖେ ତ ଏଇ ଦୁଇ ଜଣ ସାଇକେଲ ଗୋଟେ ଧରିକି ବିଟ ବିଟ ହଉଛି। ସ୍କୁଲ କଣ ପାଇଁ ନ ଯାଇ ଏପର୍ଯ୍ୟନ୍ତ କହିବା, ତାଙ୍କ ରିଜନ ଗୁଡାକ ଶୁଣିକି ମୁଁ ଛାୟା। ଜଣେ ତ କହିଲା, ମୋ ସ୍କୁଲ ବସ୍ ଆସିଲେ ଯିବି, ନହେଲେ ନାହିଁ। କିନ୍ତୁ ଆର ଜଣକ କହିଲା, ସକାଳୁ ସକାଳୁ ଏତେ ଜଲ୍ଦି ଉଠିକି କିଏ ବାହାରିକି ଯିବ? ତ ମୁଁ କହିଲି, ବା ଭାଇ ବା, ତା କଥା ବି ସତ, ଏତେ ସକାଳୁ ସକାଳୁ କିଏ ପାଠ ପଢିବାକୁ ଯିବ? ମାନେ କଥା ଶୁଣିକି ବେହୋସ ହେଇଯିବ। ଆଜି ମୋ ଦେହଟା ଟିକେ ଗଡବଡ ଅଛି ବୋଲି ପରଟା ସହିତ ଲାଲି ଚାହା ଖାଇବା ଲାଗି। ଗଡବଡ କହିଲେ ଥଣ୍ଡା ଟିକେ ହେଇଯାଇଛି, ମାନେ ଷ୍ଟାର୍ଟ ହଉଛି, ସେଥିପାଇଁ ଅଦା ଆଉ ଗୋଲମରିଚ ମିଶେଇ ଲାଲି ଚାହା ପିଇବା ଲାଗିଗଲି। ପୁଣି ଟିକେ ଯେମିତି ଭଲ ଲାଗିଛି, ଝୁଡି ଗୋଟେ ଧରି କଲରା ତୋଳିବାକୁ ଚାଲି। ମୋ ମୁଣ୍ଡରେ ଥରେ ଥରେ ପାଗଳପଣଟା ବସିଥିଲି ତ ସେଥିପାଇଁ ହାତଟା ଟିକେ କୁଣ୍ଡେଇ ହଉଥିଲା। ଏଇଠି କଲରା ତୋଳିବାକୁ ଚାଲି ଆସି, କିନ୍ତୁ କଲରା ମୁଁ ଯାହା ଖୋଜିଲି ତ ଛାଡ, କିନ୍ତୁ ଦେଖିଲି ଉପରେ ପିଜୁଳି ଠିକ ହେଇ ଲେଖା ଲେଖା କରି ଭଲ ଭାବରେ ତାକୁ ତୋଳିବାକୁ ଉପରକୁ ଚଢିବା ଲାଗିବ। କଳେ ବଳେ କୌଶଳ ଯେମିତି ହେଲେ ପିଜୁଳିଠୁ ଖାଇବି ବୋଲି ନିଶ୍ୱାସରେ ଗଛ ଉପରକୁ ଚଢିଗଲି। କିନ୍ତୁ ଉପରକୁ ଚଢିଲା ପରେ କିଛି ଆଉ ଦେଖାଗଲା। ଯୋଉଟା ବି ମୋ ଆଖିରେ ଦେଖାଗଲା, ତାକୁ ତୋଳିକି ତଳେ ପକେଇଦେଲି। କିନ୍ତୁ ଯାହା କୁହ, ପାରୁ ପର୍ଯ୍ୟନ୍ତ ଚେଷ୍ଟାଟା ଚଲେଇଥିଲି। ତଳକୁ ଆସିଲା ବେଳକୁ ମୋ ଅଧା ଜୀବନ ଚାଲିଯାଇଛି। ଏଇଟା ପୁଣି ଏତେ ବି ପାକଳ ହେଇନି। ଏତେ କଷ୍ଟରେ ଯେହେତୁ ତୋଳିଛି ବୋଲି ଧୋଇକି ଲାଗିଗଲି ଖାଇବା। କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।